ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରାଚୀନ କାଳରୁ ମନୁଷ୍ୟର ମନ ତାର ଆସନ୍ତାକାଲି ଏବଂ ଅତୀତର ଚକ୍ରବ୍ୟୁହ ଭିତରେ ଘୁରି ବୁଲୁଛି। ପ୍ରତ୍ୟେକ ମନୁଷ୍ୟର ଲୁକ୍କାୟିତ ଇଚ୍ଛା ହେଉଛି ଏହାର ଭବିଷ୍ୟତ ଜାଣିବା। ତେବେ ଆସନ୍ତୁ ଜାଣିବାକୁ ଚେଷ୍ଟା କରିବା 2024 ମସିହା ରାଶିଫଳରେ କ'ଣ ସବୁ ଲୁଚି ରହିଛି। 12ଟି ରାଶି ମଧ୍ୟରୁ ପଞ୍ଚମ ରାଶି ହେଉଛି ସିଂହ ରାଶି। ତେବେ ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟଫଳ।
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲ ମନ୍ତ୍ର ନିର୍ମାଣକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ହଁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିହାତି ଭାବରେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଦିଅନ୍ତୁ।
ତେବେ ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟଫଳ। 2024 ମସିହା ଆରମ୍ଭରୁ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଲାଭଦାୟକ ହେବ। ଏହା ରୋମାଣ୍ଟିକ୍ ସମ୍ପର୍କ ସ୍ଥାପନ କରିବାର ସମ୍ଭାବନାକୁ ବଢ଼ାଇବ। 2024ରେ ତୁମେ ତୁମର ଜୀବନରେ ସ୍ଥିରତା ଏବଂ ସନ୍ତୁଳନର ସଠିକ୍ ସନ୍ତୁଳନ ସୃଷ୍ଟି କରିବାରେ ସକ୍ଷମ ହେବ। ତୁମର ସ୍ୱପ୍ନକୁ ସାକାର କରିବା ପାଇଁ ଏକ ଆଶ୍ଚର୍ଯ୍ୟଜନକ କ୍ଷମତା ତୁମ ଭିତରେ ଉତ୍ପନ୍ନ ହେବ। ଏହି ବର୍ଷ ଆପଣଙ୍କୁ ଦୀର୍ଘକାଳୀନ ଯୋଜନା ପ୍ରସ୍ତୁତ କରୁଥିବା ଦେଖାଦେବ, ଯାହା ଭବିଷ୍ୟତରେ ସଫଳତା ହାସଲ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଏହି ବର୍ଷ ଶନି କୁମ୍ଭ ରାଶିର ସପ୍ତମ ଘରେ ଏବଂ ରାହୁ ମୀନ ରାଶିର ଅଷ୍ଟମ ଘରେ ରହିବେ। ବର୍ଷ ଆରମ୍ଭରେ ବୃହସ୍ପତି ମେଷ ରାଶିର ନବମ ଘରେ ଏବଂ ମେ 21ରେ ଏହା ବୃଷ ରାଶିର ଦଶମ ଘରେ ଗୋଚର କରିବେ। ମଙ୍ଗଳ ଗ୍ରହର ଗୋଚର ହେତୁ ଏହାର ପ୍ରଭାବହୀନ ସାଧାରଣ ରହିବ। ଶୁକ୍ର 29 ଏପ୍ରିଲରୁ 28 ଜୁନ ପର୍ଯ୍ୟନ୍ତ ପ୍ରଭାବହୀନ ରହିବ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଶିକ୍ଷା ଭାଗ୍ୟଫଳ। ସିଂହ ରାଶିର ଛାତ୍ରମାନଙ୍କ ପାଇଁ ବର୍ଷର ଆରମ୍ଭ ଅନୁକୂଳ ହେବ। ପଞ୍ଚମ ଘରେ ବୃହସ୍ପତିର ପ୍ରଭାବ ପିଲାମାନଙ୍କ ପାଇଁ ଏକ ଭଲ ସଂକେତ ଅଟେ। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି ହେବ। ଉଚ୍ଚଶିକ୍ଷା ପାଇଁ ନିରନ୍ତର ପ୍ରୟାସ କରାଯିବ। ଏପ୍ରିଲ ପରେ ବୃହସ୍ପତିଙ୍କ ଷଷ୍ଠ ଘର ଉପରେ ପ୍ରଭାବ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନଙ୍କର ଆତ୍ମବିଶ୍ୱାସ ବଢ଼ାଇବ। ଏହି ବର୍ଷ ସିଂହ ରାଶିର ଲୋକଙ୍କ ପାଇଁ ରୋଜଗାରର ନୂତନ ଉପାୟ ସୃଷ୍ଟି ହେବ। ଦୀର୍ଘ ଦିନ ଧରି ଚାକିରି ପାଇବାକୁ ଚେଷ୍ଟା କରୁଥିବା ବ୍ୟକ୍ତିମାନେ ନିଜ ପସନ୍ଦର କ୍ଷେତ୍ରରେ ଚାକିରି କିମ୍ବା ବ୍ୟବସାୟ ସୁଯୋଗ ପାଇବେ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ବୃତ୍ତି, କାର୍ଯ୍ୟ ଓ ଚାକିରିର ଭାଗ୍ୟଫଳ। କାର୍ଯ୍ୟ ଏବଂ ବ୍ୟବସାୟ ଦୃଷ୍ଟିରୁ ଏହି ବର୍ଷ 2024 ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ ହେବ। ଯେହେତୁ ଶନି ତୁମର ରାଶିର ସପ୍ତମ ଘରେ ଅବସ୍ଥିତ, ତୁମେ ତୁମର କାମ ଏବଂ ଚାକିରିରେ ସଫଳତା ପାଇବ। ଏହି ବର୍ଷ ତୁମର ଭାଗ୍ୟ ହେତୁ ତୁମେ ବୃତ୍ତିଗତ କ୍ଷେତ୍ରରେ ଅଗ୍ରଗତି କରିବ। ଯଦି ଆପଣ ଭାଗିଦାରୀ ବ୍ୟବସାୟରେ ଜଡ଼ିତ ଅଛନ୍ତି, ଏକ ଇଚ୍ଛିତ ଲାଭ ଆପଣଙ୍କୁ ଅପେକ୍ଷା କରିଛି। ତେବେ ଏହା ନିଶ୍ଚିତ ଭାବରେ ଚଳିତ ବର୍ଷ ପୂରଣ ହେବ। ଯେହେତୁ ରାହୁ ଆପଣଙ୍କ ରାଶିର ଅଷ୍ଟମ ଘରେ ଅଛନ୍ତି, ଏଥିପାଇଁ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଏବଂ ଅନ୍ୟ ବାହାର ଲୋକ ବ୍ୟବସାୟରେ ସଫଳ ହେବାରେ ସମସ୍ୟା ବା ବାଧା ସୃଷ୍ଟି କରିପାରନ୍ତି। 2024 ଏପ୍ରିଲ ପରେ ଆପଣ ଉଚ୍ଚ ପଦାଧିକାରୀ କିମ୍ବା ବରିଷ୍ଠ ବ୍ୟକ୍ତିଙ୍କ ସମର୍ଥନ ପାଇବେ। ଯେଉଁମାନେ ସେବାରେ ଅଛନ୍ତି, ସେମାନେ ନିଜ ନିଜ କ୍ଷେତ୍ରରେ ପଦୋନ୍ନତି ପାଇପାରନ୍ତି। ଜମି ସମ୍ବନ୍ଧୀୟ କାର୍ଯ୍ୟରେ ନିୟୋଜିତ ବ୍ୟକ୍ତିମାନେ ଚଳିତ ବର୍ଷ ବିଶେଷ ସୁବିଧା ପାଇବେ। ବ୍ୟବସାୟ ସହ ଜଡ଼ିତ ଲୋକମାନେ ମଧ୍ୟ ଏହି ବର୍ଷ ଉଲ୍ଲେଖନୀୟ ଲାଭ ପାଇବେ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ଭାଗ୍ୟଫଳ? ଆର୍ଥିକ ଦୃଷ୍ଟିକୋଣରୁ ଏହି ବର୍ଷ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ ସମୃଦ୍ଧ କରିବ। ବ୍ୟବସାୟ ପାଇଁ ଅନୁକୂଳ ପରିବେଶ ହେତୁ ଆପଣ ଏହି ବର୍ଷ ଆପଣଙ୍କ ବ୍ୟବସାୟରୁ ଆବଶ୍ୟକୀୟ ସଞ୍ଚୟ ହାସଲ କରିବାରେ ସଫଳ ହେବେ। ବର୍ଷ ଆରମ୍ଭରେ ତୁମେ ବସ୍ତୁଗୁଡ଼ିକ ପାଇଁ ଟଙ୍କା ଖର୍ଚ୍ଚ କରିବ, ଯାହା ସାମଗ୍ରିକ ଆରାମ ପ୍ରଦାନ କରେ। ଏପ୍ରିଲ ପରେ ଉଭୟ ବୃହସ୍ପତି ଏବଂ ଶନି ଆପଣଙ୍କ ରାଶିର ଚତୁର୍ଥ ଘରେ ଦୃଷ୍ଟିଗୋଚର ହେବେ। ଏହା ରତ୍ନ ଅଳଙ୍କାର ସହିତ ଜମି କ୍ରୟ, ନିର୍ମାଣ, ଯାନ କ୍ରୟ କରିବାକୁ ସୂଚିତ କରୁଥିବା ପରି ମନେହୁଏ। ଏଠାରେ ମଧ୍ୟ ସୂଚନା ଅଛି ଯେ ଏହି ବର୍ଷ ଆପଣ ପରିବାର ସଦସ୍ୟ କିମ୍ବା ସମ୍ପର୍କୀୟଙ୍କ ଶୁଭ ଉତ୍ସବରେ ଟଙ୍କା ଖର୍ଚ୍ଚ କରିବେ। ଯଦି ଆପଣଙ୍କ ବ୍ୟବସାୟ କିମ୍ବା ଆର୍ଥିକ ଯୋଜନାରେ ନିବେଶ କରୁଛନ୍ତି, ତେବେ ସମ୍ପୃକ୍ତ କ୍ଷେତ୍ରରେ ଅଭିଜ୍ଞ ବ୍ୟକ୍ତିଙ୍କଠାରୁ ପରାମର୍ଶ ନେଇ ଆପଣ ନିବେଶ କରନ୍ତୁ। ଆପଣଙ୍କ ରାଶିରେ ରାହୁଙ୍କ ଗୋଚର ନିବେଶ ସପକ୍ଷରେ ନୁହେଁ। 2024 ମସିହାରେ ପୈତୃକ ସମ୍ପତ୍ତି ସମ୍ବନ୍ଧରେ ଏକ ବିବାଦ ମଧ୍ୟ ହୋଇପାରେ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ବା ପରିବାରର ଭାଗ୍ୟଫଳ। ପାରିବାରିକ ଦୃଷ୍ଟିକୋଣରୁ ଏହି ବର୍ଷ ସିଂହ ରାଶିର ଲୋକଙ୍କ ପାଇଁ ଶୁଭ ହେବ। ବର୍ଷ ଆରମ୍ଭରେ ଅତ୍ୟଧିକ ବ୍ୟସ୍ତତା ହେତୁ ଆପଣ ନିଜ ପରିବାର ସଦସ୍ୟଙ୍କୁ ଉପଯୁକ୍ତ ସମୟ ଦେଇପାରିବେ ନାହିଁ। ବର୍ଷ ସାରା ଆପଣଙ୍କ ପରିବାରରେ ସୁଖ ଏବଂ ଶାନ୍ତିର ପରିବେଶ ରହିବ। ଯେହେତୁ ବୃହସ୍ପତି ଆପଣଙ୍କ ରାଶିର ତୃତୀୟ ଗୃହରେ ଦୃଷ୍ଟିଗୋଚର ହେବେ, ଏଥିପାଇଁ ତୁମର ସାମାଜିକ ପ୍ରତିଷ୍ଠା ପାଇଁ ପ୍ରଶଂସାର ଏକ ଅତିରିକ୍ତ ପୃଷ୍ଠା ଯୋଡ଼ାଯିବ। ଏପ୍ରିଲ ପରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପାରିବାରିକ ଦୃଷ୍ଟିକୋଣରୁ ସମୟ ଅଧିକ ଅନୁକୂଳ ହେବାକୁ ଲାଗିବ। ଏହା ଆପଣ ପରିବାରରେ ଅତିରିକ୍ତ ପାରସ୍ପରିକ ସମର୍ଥନ, ବୁଝାମଣା ଏବଂ ଭାବପ୍ରବଣତା ଅନୁଭବ କରିବେ। ଏହି ବର୍ଷ ତୁମ ପରିବାରର ବରିଷ୍ଠ ସଦସ୍ୟଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। ଏହି କାରଣରୁ ଆପଣ ଏକ ଖୁସି ମନୋଭାବରେ ରହିବେ। ପରିବାର ପ୍ରତି ତୁମର ଆକର୍ଷଣ ବୃଦ୍ଧି ପାଇବ। ଏହି ସମୟ ତୁମ ବାପାଙ୍କ ପାଇଁ ଭଲ, କିନ୍ତୁ ଶାଶୁମାନଙ୍କ ପାଇଁ ନୁହେଁ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ସନ୍ତାନମାନଙ୍କର ଭାଗ୍ୟଫଳ। ପିଲାମାନଙ୍କ ଦୃଷ୍ଟିକୋଣରୁ ବର୍ଷର ଆରମ୍ଭ ଆପଣଙ୍କ ପାଇଁ ଅନୁକୂଳ ଅଟେ। ନବବିବାହିତ ଦମ୍ପତିମାନେ ଏକ ସନ୍ତାନ ସହିତ ଆଶୀର୍ବାଦ ପ୍ରାପ୍ତ ହେବେ, କାରଣ ବୃହସ୍ପତିଙ୍କ ଦୃଷ୍ଟିକୋଣ ଆପଣଙ୍କ ରାଶିର ପଞ୍ଚମ ଘରେ ଅଛି, ଯାହା ଏକ ସନ୍ତାନ ପାଇଁ ଆପଣଙ୍କ ସପକ୍ଷରେ ରହିବ। ଏହି ବର୍ଷ ଆପଣଙ୍କ ପିଲାମାନେ ଶିକ୍ଷା କ୍ଷେତ୍ରରେ ଚମତ୍କାର ପ୍ରଦର୍ଶନ କରିବେ। ଶିକ୍ଷା ପ୍ରାପ୍ତ କରୁଥିବା ପିଲାମାନେ ଉଚ୍ଚଶିକ୍ଷା ପାଇଁ ଭଲ ଅନୁଷ୍ଠାନରେ ଆଡ଼ମିସନ୍ ପାଇପାରିବେ। ଯେଉଁମାନଙ୍କ ପ୍ରଥମ ସନ୍ତାନ ବିବାହ ଯୋଗ୍ୟ ବୟସ ହାସଲ କରିଛନ୍ତି, ସେମାନଙ୍କ ପାଇଁ ଚଳିତ ବର୍ଷ ବିବାହ ସମାରୋହର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ଏପ୍ରିଲ ପରେ ଉଚ୍ଚଶିକ୍ଷା ପାଇଁ ଏକ ଉଚ୍ଚ ପ୍ରୋଫାଇଲ୍ ପ୍ରତିଷ୍ଠାନରେ ଆଡ଼ମିସନ୍ ହେବାର ସମ୍ଭାବନା ଅଛି। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟର ଭାଗ୍ୟଫଳ। ବର୍ଷ ଆରମ୍ଭରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ନବମ ଗୃହରୁ ବୃହସ୍ପତିଙ୍କ ପଞ୍ଚମ ଘରକୁ ଗୋଚର ହେତୁ ଶାରୀରିକ ଏବଂ ଦକ୍ଷତା ବୃଦ୍ଧି ପାଇଁ ଏହା ଏକ ଦୃଢ଼ ସୂଚକ ଅଟେ। ମାନସିକ ଶାନ୍ତି, ସୁଖ ଏବଂ ଶୁଦ୍ଧ ଚିନ୍ତାଧାରା ଆପଣଙ୍କ ବ୍ୟକ୍ତିଗତ ଗୁଣ ସହିତ ରହିବ। ଆପଣ ଭଲ ସ୍ୱାସ୍ଥ୍ୟ ଉପଭୋଗ କରିବେ। ବୃହସ୍ପତିର ଗୋଚର ପରେ ଅଷ୍ଟମ ଘରେ ଅବସ୍ଥିତ ରାହୁ ହଠାତ୍ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ତେଣୁ ଏହି ସମୟରେ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବା ଆବଶ୍ୟକ। ତୁମର ଖାଇବା ଅଭ୍ୟାସ ବିଷୟରେ ଟିକେ ସଚେତନ ରୁହନ୍ତୁ, କାରଣ ଉପଯୁକ୍ତ ଖାଇବା ପିଇବା ଅଭାବ ହେତୁ ଆପଣ ବାରମ୍ବାର ଶାରୀରିକ ଦୁର୍ବଳତା ଅନୁଭବ କରିବେ।
ଯୋଗ ବ୍ୟାୟାମ ଅଭ୍ୟାସ କରିବା ଏହି ବର୍ଷ ଆପଣଙ୍କ ପାଇଁ ଏକ ବରଦାନ ଅଟେ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଭ୍ରମଣ ବା ଯାତ୍ରାର ଭାଗ୍ୟଫଳ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଶିର ତୃତୀୟ ଘରେ ବୃହସ୍ପତିଙ୍କ ପ୍ରଭାବ କାରଣରୁ ବର୍ଷ ଆରମ୍ଭରେ କିଛି ଛୋଟ ଏବଂ ଗୁରୁତ୍ୱହୀନ ଯାତ୍ରା କରାଯିବ। ବୃହସ୍ପତି ନବମ ଘରେ ଥିବାରୁ ଏକ ଦୀର୍ଘ ଯାତ୍ରା ହେବ। ଏହି ଯାତ୍ରା ଗୁଡ଼ିକ ଆନନ୍ଦଦାୟକ ହେବ ଏବଂ ଆପଣଙ୍କ ଭାଗ୍ୟ ବୃଦ୍ଧି କରିବ। ଯାତ୍ରା ସମୟରେ ଜଣେ ଭଲ ବ୍ୟକ୍ତିଙ୍କ ସହିତ ଆପଣଙ୍କର ବନ୍ଧୁତା ବୃଦ୍ଧି ପାଇବ। ଯେଉଁମାନେ କୌଣସି ପ୍ରକାରର ଚାକିରିରେ ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରାଯାଇପାରେ। ଯେହେତୁ ଅଷ୍ଟମ ଘରେ ଶନିଙ୍କ ଗୋଚର ହେବେ, ତେଣୁ କିଛି ସମସ୍ୟାର ସଂକେତ ଦେଉଛି। ଯାତ୍ରା କିମ୍ବା ଗାଡ଼ି ଚଳାଇବା ସମୟରେ ବହୁତ ସତର୍କ ରୁହନ୍ତୁ। ଏଥର ଆସନ୍ତୁ ଜାଣିବା 2024 ମସିହାରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କ'ଣ ରହିବ ବିଧିବିଧାନ ଓ ପ୍ରତିକାର। ବର୍ଷ ଆରମ୍ଭରେ ରାଶିର ନବମ ଗୃହରେ ବୃହସ୍ପତିଙ୍କ ପ୍ରଭାବ ହେତୁ ଆପଣଙ୍କୁ କିଛି ବିଶେଷ ପୂଜା, ହୋମ, ଧାର୍ମିକ ପ୍ରଦର୍ଶନ, ରୀତିନୀତି ଏବଂ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସହିତ ଧାର୍ମିକ ରୀତିନୀତି ଇତ୍ୟାଦି କରିବାକୁ ପଡ଼ିବ। କେତେକ ଧାର୍ମିକ ପଦକ୍ଷେପ ଗ୍ରହଣ କରି ଆପଣ ଏହି ବର୍ଷ ନିଜ ପାଇଁ ଅଧିକ ଶୁଭ ଏବଂ ଫଳପ୍ରଦ କରିପାରିବେ। ବୃହସ୍ପତିଙ୍କ ପଞ୍ଚମ ଘରେ ରହିବା ହେତୁ ତୁମେ ଭଗବାନଙ୍କ ପ୍ରତି ଅଧିକ ଭକ୍ତି ଦେଖାଇବ। ଶନିବାର ଦିନ ନୀଳ ରଙ୍ଗର ବସ୍ତୁ ବା ଫଳ ଦାନ କରନ୍ତୁ ଏବଂ ରାହୁ ମନ୍ତ୍ର ଜପ କରନ୍ତୁ। ରାହୁ ମନ୍ତ୍ର ହେଲା ଓମ୍ ଭ୍ରାମ୍ ଭ୍ରୀಂ ଭ୍ରୈଂ ସ ରାହବେ ନମଃ। ପୁଣି ଥରେ ଶୁଣନ୍ତୁ, ଓମ୍ ଭ୍ରାଂ ଭ୍ରୀଂ ଭ୍ରୈଂ ସ ରାହବେ ନମଃ। ପ୍ରତିଦିନ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ। ଏହା ଥିଲା ସିଂହ ରାଶିର 2024 ମସିହାର ବାର୍ଷିକ ରାଶିଫଳ।
ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ଜୟ ଜଗନ୍ନାଥ।